ତ ଦର୍ଶକ ବନ୍ଧୁ, ସମସ୍ତଙ୍କର ତ ଆଶା ଥାଏ ବ୍ୟବସାୟଟିଏ କରିବା ପାଇଁ ଏବଂ ସମସ୍ତେ ଚାହାନ୍ତି ଘରେ ରହିବେ, କେମିତି ଦୁଇ ପଇସା ସେମାନେ ରୋଜଗାର କରିବେ। ତ ସେଇଭଳିଆ ବ୍ୟବସାୟ ଗୋଟେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ମୁଁ ଆସି ପହଞ୍ଚିଛି ଜଣେ କଷ୍ଟମରଙ୍କ ପାଖରେ, ଯିଏକି ଆମର ଅତି ମାନେ ଚିହ୍ନା ପରିଚିତ ଭାଇନା ଜଣେ। ତାଙ୍କ ସହିତ ଆମେ ସବୁବେଳେ ଦେଖା କରୁଛୁ, ତାଙ୍କ ସହିତ ଆମେ ସବୁବେଳେ କଥା ହେଇଛୁ ଏବଂ ସିଏ ଆଜି ଯାଏଁ ସଫଳ ଭାବରେ ବ୍ୟବସାୟଟିକୁ ତୁଲେଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ତାଙ୍କ ବ୍ୟବସାୟର ଜର୍ଣ୍ଣି, ତାଙ୍କ ବ୍ୟବସାୟର ଜର୍ଣ୍ଣି କେମିତି କ'ଣ ଥିଲା, କେମିତି ସେ ବ୍ୟବସାୟ ଆରମ୍ଭ କରିଥିଲେ, ନିହାତି ଭାବରେ ଜାଣିବା। ଆମ ସହିତ ଆଜି ହରିହର ଭାଇନା ରହିବେ। ଭାଇନା, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ବହୁତ ଜଣାଶୁଣା ତ ଲୋକ ଆପଣ। ଆପଣଙ୍କର ବହୁତ ସାରା ଭିଡ଼ିଓ ଆମର ହେଇସାରିଲାଣି। ଆପଣ ସବୁବେଳେ କହି ଆସୁଛନ୍ତି ବ୍ୟବସାୟ ବିଷୟରେ। ଆଜି ପୁଣି ଥରେ ଆମେ ବ୍ୟବସାୟ ବିଷୟରେ ଜାଣିବା ପାଇଁ ଆସି ପହଞ୍ଚି ଯାଇଛୁ। ଆମର ଭାଇମାନଙ୍କର କିଛିଟା ଦ୍ୱନ୍ଦ୍ୱ ଥିଲା, ସେମାନେ ସେସବୁ ଜିନିଷକୁ ଦୂର କରିବା ପାଇଁ ଚାହୁଁଛନ୍ତି। ତ ପ୍ରଥମେ ଆମେ କଥା ହେବା, ଏଇ ଯୋଉ ଜାଗାରେ ଆସି ପହଞ୍ଚୁ, ଏ ଜାଗାର ନାଁ କ'ଣ ରହିବ?
ଏ ଜାଗା ହେଉଛି ଆମର ଟାଙ୍ଗି ଚୌଦ୍ୱାର ନିର୍ବାଚନ ମଣ୍ଡଳୀର, ଆମ ଘରଟା ହେଉଛି ହଳଦୀବସନ୍ତ ଗାଁ। ହଁ, ଆମେ ଏଇ ବିଷ୍ଣାଣୀ ବଜାର ଉପରେ ରହିଛୁ ଆଉ।
ବଜାର ଉପରେ ଅଛନ୍ତି, ବହୁତ ବଢିଆ ଜିନିଷ। ଆଉ ହାତୀ ପ୍ରଭାବ କେମିତି କଣ
ଆଜ୍ଞା, ହାତୀ ଏଠି ପ୍ରଚୁର। ଆମର ହାତୀ ସନ୍ଧ୍ୟାବେଳେ ବହୁତ ଏଠି ବାହାରୁଛନ୍ତି। ଜଙ୍ଗଲ ଏରିଆ, ହାତୀ ଧାନ ଖାଇବାକୁ ଘର ଫର ଭାଙ୍ଗି ଦଉଛି ଆଜ୍ଞା।
ସତର୍କତା ସହିତ ରହୁଛନ୍ତି?
ଆଜ୍ଞା, ହଁ।
ରହୁଛନ୍ତି ତ?
ଆଜ୍ଞା, ହଁ।
ସତର୍କ ସବୁବେଳେ ଅବଲମ୍ବନ କରିବା ଦରକାର, କାହିଁକିନା ହାତୀ ଚଳପ୍ରଚଳ ଏରିଆ, ନିହାତି ଭାବରେ ଜୀବନ ବହୁତ ମୂଲ୍ୟବାନ। ଆଉ ସେ କଥା ଆମେ ଛାଡ଼ିବା, ଆମେ ଟିକେ ବ୍ୟବସାୟ ବିଷୟରେ କଥା ହେବା। ଭାଇନା, ଯଦି କଥା ହେବା, ଏବେ କେମିତି କ'ଣ ଆପଣଙ୍କ ବ୍ୟବସାୟ ଚାଲିଛି?
ହଁ, ଖୁବ ଭଲ ଭଲ ଚାଲିଛି।
ଭଲ ଚାଲିଛି?
ଆଜ୍ଞା।
ଆଉ କେତେ କ'ଣ ମାନେ କହିବା ପାଇଁ ଗଲେ ପ୍ରଡକ୍ସନ ହେଇଯାଉଛି?
ହଁ, ମାସକୁ 4 କୁଇଣ୍ଟାଲ। ମୁଁ ହେଲି ରାଜମିସ୍ତ୍ରୀ ଲୋକ, ମୁଁ ଆଗରୁ କହିଛି। ମୁଁ ରାଜମିସ୍ତ୍ରୀ କାମକୁ ଗଲି, ଆସିଲି ତ ଏଇ କାମରେ ଲାଗି ମୁଁ
ସନ୍ଧ୍ୟାବେଳେ ଆସିକି କାମ ସାରିକି ଆସିକି ଏ କାମ।
17,000, 18,000, 20,000 ଏମିତି ମୁଁ ରୋଜଗାର କରୁଛି। ମୁଁ ଯଦି ଏଇଟା ମୁଁ ପାର୍ଟ ଟାଇମ୍ରେ ରଖିଛି, ଯଦି ଫୁଲ୍ ଟାଇମ୍ ହେବ ତାହେଲେ ନିହାତି ଆଜ୍ଞା, ହଁ।
ଆଉ ଟିକେ ଅଧିକ ହବ? ବହୁତ ବଢିଆ ଜିନିଷ। ଯଦି ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ଭାଇନା ତ ସବୁ କଥା କହିଦେଲେଣି। ଆଉ ଯଦି କଥା, ଭାଇ କହୁଛନ୍ତି 4 କୁଇଣ୍ଟାଲ ମାସକୁ କରୁଛନ୍ତି। ଲାଷ୍ଟ ଟାଇମ୍ କେତେ ମାଲ ଭାଇ ଦେବାକୁ ଯାଇଥିଲେ?
ମୁଁ ହଁ, 4 କୁଇଣ୍ଟାଲ ପାଖାପାଖି, 20 କିଲୋ ଖଣ୍ଡେ କମ୍ ଥିଲା, 3 quintal.
Payment time to time ଏବେ ହଉଛି ତ?
ପେମେଣ୍ଟ ଆଉ ଏଇ ଗଣପତି ଭଳିଆ ପେମେଣ୍ଟ ଆଉ କୋଉଠି କିଏ ଦଉଥିବ ମୁଁ ଜାଣିନି।
ନା, ମୁଁ କଣ ଜାଣିଛି, କଷ୍ଟମର ପୁରୁଣା ହେଲା ବେଳକୁ ପେମେଣ୍ଟ ଫେମେଣ୍ଟ ର ଖିଲାପ
ନା, ଯେତେ ମାନେ ସମ୍ପର୍କ ବଢିବ ସେତେ ବରଂ ସମ୍ପର୍କଟା ବଢିଯିବ ନା ଆଉ କମିବ କୁଆଡେ?
ସମ୍ପର୍କ ତାହେଲେ ବହୁତ ଆଗକୁ ବଢିଗଲାଣି। କେତେ ବର୍ଷ ହେଲା ଆପଣ ମେସିନ୍ ଆଣିଥିଲେ?
ମୁଁ 2 ବର୍ଷ, 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି ମେସିନ୍ ଆଣିଥିଲେ। କୋଉଠୁ ଆଣିଥିଲେ ମେସିନ୍?
ମୁଁ ଏଇ ଗଣପତି ଏଣ୍ଟରପ୍ରାଇଜେସ୍।
ଆଉ କେମିତି କଣ ଜାଣିଥିଲେ ଗଣପତି ବିଷୟରେ ଆଜ୍ଞା?
ଏଇ ୟୁଟ୍ୟୁବ ଦେଖିକି ନା।
ୟୁଟ୍ୟୁବ ଦେଖି ଜାଣିଥିଲେ?
ଆଜ୍ଞା।
ସେତେବେଳେ ୟୁଟ୍ୟୁବରେ ଯାହା କୁହା ହଉଥିଲା ଯେ ଆପଣ ଏଇଭଳିଆ କରିପାରିବେ, ଏଇଭଳିଆ ହେଇପାରିବେ, ମାନେ ଯାହା ବି ସେତେବେଳେ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଥିଲେ, ସେସବୁ ସତ କି ମିଛ? ଥରେ ସତ?
ନା, ଏଇଟା ସତ। ସତ, କିନ୍ତୁ ଆଗେ ଥରେ ଯାଇ ଦେଖିବେ। ଆଗେ ୟୁଟ୍ୟୁବ ଦେଖିଲି, ତାପରେ ମୁଁ ଗଲି ଅଫିସକି, ଅଫିସରେ କଥାବାର୍ତ୍ତା ହେଲି। ଯାହା ହଉ, ୟୁଟ୍ୟୁବ କଥା ଆଉ ଇଏ କଥା ମିଶିଲାଠୁ, ତାପରେ ମୁଁ ବିଶ୍ୱାସ ପାଇଲାଠୁ ମୁଁ ଯାଇ ଆଣିଲି।
ଆପଣ ଆଣିଛନ୍ତି, ଆଉ କୁଆଡେ ଯାଇନାହାନ୍ତି?
ନା, ମୁଁ ଆଉ କୋଉଠିକି ଯାଇନି। ମୁଁ ସିଧା ସିଧା ଗଲି।
ଆଉ କୋଉଠିକି ଯାଇନାହାନ୍ତି? କେତେଟା ମେସିନ୍ ଆପଣ ଏବେ ପକେଇଛନ୍ତି?
ନାଇଁ, ମୁଁ ଗୋଟାଏ, ମୁଁ ସେଇ ଗୋଟାଏ ଆଜ୍ଞା।
ଗୋଟାଏ ମେସିନ୍ ପକେଇଛନ୍ତି। ଏକା କରୁଛନ୍ତି ନା ଘର ଲୋକ ସାହାଯ୍ୟ କରୁଛନ୍ତି?
ନାଇଁ, ଘର ଲୋକ ସମସ୍ତେ, ବିନା ସାହାଯ୍ୟରେ ଇଏ ହେଇପାରିବନି। ମୁଁ ଇଆଡ଼େ କାମକୁ ଗଲି, ସିଏ, ମୁଁ ଏକୁଟିଆ ଲୋକ।
ମାନେ ଆପଣଙ୍କ ଡୁଆଲ ଡୁଆଲ ରୋଜଗାର ନାହିଁ, ଦିନରେ ଗୋଟେ ରୋଜଗାର, ସନ୍ଧ୍ୟାବେଳେ ଗୋଟେ ରୋଜଗାର ନାହିଁ?
ସେମିତି ଆଉ।
ଭଲ କଥା, ରୋଜଗାର କଲେ ବି ବହୁତ ବଢିଆ ଜିନିଷ। ବର୍ତ୍ତମାନ ହରିହର ଭାଇନା ଥିଲେ ବର୍ତ୍ତମାନ ଟାଙ୍ଗିରୁ, ସିଏ ତ ତାଙ୍କ ବିଷୟରେ କହିଲେ କି କେମିତି କ'ଣ ସିଏ ବର୍ତ୍ତମାନ ବ୍ୟବସାୟ ଟିକେ କରୁଛନ୍ତି। ଆଉ ବ୍ୟବସାୟ କେତେ ଭଲ?
ନେଇ ଆଣି ଥୋଇ ପାରିଲେ, ମୁଁ କହିଛି ଆଗରୁ, ଚୋରି ବିଦ୍ୟା ବି ଭଲ।
ଚୋରି ବିଦ୍ୟା ବି ଭଲ।
ଆଉ ଯିଏ ନେଇ ଆଣି ଆକୁ, ମେନ୍ ହେଉଛି ଆର ସାରାଂଶ ହେଉଛି ଆପଣ ଆକୁ ସମୟ ଦେବେ।
ସମୟ ଦେବେ।
ସମୟ ଯୋଉ ଅଳ୍ପ ସମୟ ଦେଇକିନା କହିବେ ହଉନି, ସେମିତି ହବନି।
ଆପଣ କେତେ ସମୟ ଦଉଛନ୍ତି?
ମିନିମମ୍ 4ରୁ 5 ଘଣ୍ଟା ଯଦି ଦେବେ, ତାହେଲେ 400 500 ଟଙ୍କା ହବ। ଆଉ ଯଦି ବେଶୀ ଦେଲେ ତ ସେଇ ହିସାବରେ ବଢ଼ିଯିବ। ମୁଁ 4 ଘଣ୍ଟା 5 ଘଣ୍ଟା ଦେଉଛି, ଏମିତିକି ସେଇଥିରେ 600 700, ମୋର ଯେତିକି ଦରକାର ମୁଁ ସେତିକି। ମୁଁ ଆସିବି ରାତି 9ଟା 10ଟା ଯାକେ, ଯେତିକି ପାରିଲି ସେତିକି କଲି, ବାସ୍ ସଇଲା। ଆଉ ଯେଉଁଦିନ କାମକୁ ବି ନ ଗଲି, ସେଦିନ ବି ଦିନରେ କାମ କଲି।
ଦିନ ସାରା ଚାଲିଲା ମେସିନ୍। ବହୁତ ବଢିଆ ଜିନିଷ ଦେଇଛି। ଇଲେକ୍ଟ୍ରିକ ବିଲ୍ ଆଜ୍ଞା କେତେ କଣ ଆସୁଛି?
ଇଲେକ୍ଟ୍ରିକ୍ ବିଲ୍ ଇଏ ଯଦି 8 ଘଣ୍ଟା ଚାଲେ, ଗୋଟା ୟୁନିଟ୍ ଉଠୁନି। ଏଇ ଯୋଉ ମେସିନ୍ଟି ଯଦି 8 ଘଣ୍ଟା ବି ଚାଲେ, କାହିଁ ଗୋଟା ୟୁନିଟ୍ ଉଠୁନି। ମାସକୁ ମୁଁ ମାନେ 20ରୁ 25 ଯାକେ ଯାଇନି, 20 25। ମୁଁ ତା ପାଇଁ ଗୋଟେ ଏକ୍ସଟ୍ରା ମିଟର ବି ଲଗେଇଛି।
ଏକ୍ସଟ୍ରା ମିଟର ଗୋଟେ ଲଗେଇ ଦେଇଛନ୍ତି।
କାଳେ କେତେ ବିଲ୍ ଉଠୁଛି କେମିତି ଜାଣିବା ପାଇଁ, ହଁ।
ଜାଣିବା ପାଇଁ ଆଉ। କାଳେ କେତେ ବିଲ୍ ଉଠୁଛି ଜାଣିବା ପାଇଁ ଏକ୍ସଟ୍ରା ମିଟର ବି ଗୋଟେ ଲଗେଇ ଦେଇଛନ୍ତି ଭାଇନା। ବର୍ତ୍ତମାନ ଦେଖିପାରୁଛନ୍ତି କେତେ 25 ୟୁନିଟ୍ ଭଳିଆ ଉଠୁଛି ବୋଧେ, 20ରୁ 20ରୁ 25 ୟୁନିଟ୍, ମାନେ ଗୋଟେ ସାଧାରଣ ଲୋକ ପାଇଁ ବହୁତ ନମିନାଲ ଜିନିଷ ଏଇଟା।
20ରୁ 25। ଗୋଟା ୟୁନିଟ୍ର ଦାମ 4 ଟଙ୍କା 8 ଟଙ୍କା 5 ଟଙ୍କା ପଡୁଛି।
ଆଜ୍ଞା,
ତାହେଲେ ସେଇ ହିସାବରେ 5 ପଞ୍ଚା 25, 250-300 ଟଙ୍କା ପଡ଼ୁଛି ମାସକୁ। ଯଦି ଦେଖାଯିବ, 250-300 ଟଙ୍କା ବିଲ୍ ଉଠୁଛି ମେସିନ୍ ପାଇଁ।
ମେସିନ୍ ପାଇଁ।
ହଁ।
ବହୁତ ବଢ଼ିଆ ଜିନିଷ ରହିଛି। ଆପଣ ତ 2 ବର୍ଷ 2.5 ବର୍ଷ ହେଲା କଲେଣି ବ୍ୟବସାୟ, ବ୍ୟବସାୟ ବିଷୟରେ ଏକ୍ସପିରିଏନ୍ସ ହେଇଯାଇଥିବ। ଯେତେବେଳେ ଆପଣ ନୂଆ ନୂଆ ମେସିନ୍ ଆଣିଥିଲେ, ଆପଣଙ୍କୁ ଭାରି ବିରକ୍ତି ଲାଗୁଥିବ ତ?
ନା,
ଯେତେବେଳେ ନୂଆ ଆଣିଥିବେ କି ଯେ ହଉନାହିଁ, କରିପାରୁନାହାନ୍ତି।
ହଁ, ଯିଏ ପ୍ରକୃତ, ହଁ, ସିଏ ବି ଗୋଟେ କଥା। ଯେଉଁମାନେ ବି କିଛି ଲୋକ ନୂଆ ଆଣିକିନା ବି ଭାରି ହଇରାଣ ହେଉଛନ୍ତି, ଚଲେଇ ପାରୁନାହାନ୍ତି। ତାଙ୍କୁ ପ୍ରପର ଟ୍ରେନିଂ ଯେଉଁ ଦେଇକିନା ସାର୍ ଯାଉଛନ୍ତି, ସିଏ ବୁଝିପାରୁନାହାନ୍ତି, ହଁ ମାରି ଦେଉଛନ୍ତି। ସାର୍ ପଳେଇଲା ପରେ ଆଉ ଚଲେଇ ପାରୁନି। ସାର୍ଙ୍କଠୁ ବୁଝିବ କ୍ଲିଅର, ସଠିକ୍ ଜିନିଷ ବୁଝିଲା ପରେ ଯାଇକିନା ପରୀକ୍ଷା ଦେବ। ଆଉ ହଁ ମାରିଦେବ, ଯେମିତି ସାର୍ ଯାଇସାରିଲେ ଆଉ ହଉନି, ଭଲ ନୁହେଁ, ଏମିତି ସେମିତି।
ଆଉ ଗୋଟେ ଜିନିଷ ରହିବ ଅଛି କି ଆମର ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରୁଛନ୍ତି କି ଧୂପକାଠି ବିଜନେସ୍ ଗୋଟେ ଫ୍ରଡ୍, ମାଲ ନେଲା ବେଳକୁ ମାଲ ରଖୁନାହାନ୍ତି। ଏ ଜିନିଷ ବିଷୟରେ ଆପଣ କଣ କହିବେ?
ମାଲ ରଖିବେ। ମାଲ ଆପଣ ଚିନ୍ତା କରି ଦେଖନ୍ତୁ, ସିଏ ଆମଠୁ ମାଲ ନେଲେ ସିଏ କାହାକୁ ବିକିବେ? ସିଏ ତ ତାଙ୍କ କେଉଁଠି ଅଲଗା ତାଙ୍କ ଘର ଖାଇବା ଜିନିଷ ନୁହେଁ, ତାଙ୍କ ଘରେ ଖାଇବେ। ସିଏ ଆମଠୁ ଯଦି 5 ଟଙ୍କା ନେଲେ, ସିଏ କାହାକୁ ନେଇ ବିକିବେ 6 ଟଙ୍କା? ତେଣୁ ଆପଣ ଖରାପ ମାଲ ଦେବେ, ଅଗ ଛାଡ଼ି ଯାଇଥିବ, ଭାଙ୍ଗି ଯାଇଥିବ, ଭଙ୍ଗା ରୁଜା ଜିନିଷ ଦେଲେ ସିଏ ନେଇ କାହାକୁ ଦେବେ? ତେଣୁ ସିଏ ସେଇଥିନାଗି ଚିଡ଼ନ୍ତି ଯେ ନାଇଁ, ଏ ଖରାପ ମାଲ ଦଉଛି, ଏ ମାଲଟା ରଖିବୁ ନାହିଁ। କମ୍ପାନୀ ବାଲା ଯେକୌଣସି ଯେତେ କମ୍ପାନୀ ସବୁ କାଟିଦେବେ, କାହିଁକି ନା ଭଙ୍ଗା ଜିନିଷ କିଏ ନେବ? ଆପଣ ଗୋଟେ ଦେଖୁନାହାନ୍ତି, ଗୋଟେ ବିସ୍କୁଟ କମ୍ପାନୀ ବିସ୍କୁଟ ଗୋଟେ ପ୍ୟାକେଟ ବଜାରରୁ କିଣିବେ, ସିଏ ଯଦି ତା ଭିତରେ ଭାଙ୍ଗି ଯାଇଥିବ ନା, ଏଇଟା ଆଜ୍ଞା ଭାଙ୍ଗି ଯାଇଛି, ଟିକେ ଚେଞ୍ଜ କରିଦେଲେ। ଆପଣ ଗୋଟେ ବିସ୍କୁଟ ଭାଙ୍ଗିକିନା ଖାଇବେ, କିନ୍ତୁ ସିଏ ଯେମିତି ସେଇଟା ତ ଖୋଲାରେ ଜିନିଷ, ସେ ଭଙ୍ଗା ଜିନିଷ ସେ କିଏ ନେବ? କେହି ନେବେନି।
ବହୁତ ବଢ଼ିଆ ଜିନିଷ ରହିଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ। ଆଉ ଆପଣ ଯୋଉ ଏଇ ଯୋଉ ବାଇବ୍ୟାକ୍ ସିଷ୍ଟମ ରହିଛି, କ'ଣ ବୁଝିଛନ୍ତି ଏ ବାଇବ୍ୟାକ୍ ସିଷ୍ଟମ ବିଷୟରେ?
ବାଇବ୍ୟାକ୍ ସିଷ୍ଟମ ହେଉଛି ଆମେ ତାଙ୍କରଠୁ ମାଲ ଆଣିବୁ, କଞ୍ଚା ମାଲ ତାଙ୍କଠୁ ଆଣିବୁ, ପୁଣି ତିଆରି କରିସାରି ପୁଣି ସେଇ ତାଙ୍କୁ ହିଁ ବିକିବୁ। ଏଇଟା ଆ ନାଁ ହେଉଛି ବାଇବ୍ୟାକ୍ ପଲିସି। ତାଙ୍କଠୁ ଆଣିବୁ, ତିଆରି କରିସାରି ପୁଣି ତାଙ୍କୁ ହିଁ ସେଇ ହିଁ ନେବେ। ସେଇ ହିଁ ନେବେ, କମ୍ପଲସରି ସେଇଟା ହିଁ ନେବେ। ସେଇଟା ହେଉଛି ବାଇବ୍ୟାକ୍। ଆଉ କୁଆଡ଼େ ବାହାରେ ଆପଣ ବିକିବା ଦରକାର ନାହିଁ।
ବାହାରେ ଆପଣ ବିକିବା ଦରକାର ନାହିଁ। ବହୁତ ବଢ଼ିଆ ଜିନିଷ ରହିବ ଦର୍ଶକ ବନ୍ଧୁ। ଆଉ ମେସିନର ଯୋଉ ୱାରେଣ୍ଟି ବର୍ଷେ ଥାଏ, ସେ ବର୍ଷେ ଭିତରେ ଆପଣଙ୍କର କିଛି ଖରାପ ହେଇଛି?
ନାଇଁ, କିଛି ହେଇନି।
ମାନେ 2 ବର୍ଷ ହେଇଗଲାଣି?
ନାଇଁ, କିଛି ହେଇନି।
କିଛି ଖରାପ
ଏମିତି ସେ ମାନୁଆଲି ରକେଟ ଡାଇ ସେ ସବୁ ସେଗୁଡ଼ା ସେଗୁଡ଼ା କିଛି ନାହିଁ।
ଛୋଟିଆ ମୋଟିଆ ଯାହା ହଉଛି, ଯାହା ହଉଛି ସେ କମ୍ପାନୀ ବାଲା ସବୁ
ହଁ, ଯେତେବେଳେ ବି ଫୋନ କରିଛି, ଏଇଟା କରିଦିଅ, ସେଇଟା କରିଦିଅ, ମୋତେ ଫୋନରେ ବି ଆମ ଯୋଉ ଟ୍ରେନର ସାର୍, ମୁଁ ତାଙ୍କୁ ଫୋନ କରି ପଚାରିଦେଲି, ସେ ସବୁ କହିଦିଅନ୍ତି, ମୁଁ କରିଦିଏ।
ଆଉ ତ ଏବେ ଆମେ କଥା ହେବା କି ଏଇ ଯୋଉ ସବୁ ବ୍ୟବସାୟୀଟି, ଏଇଟା କୋଉମାନେ କରିପାରିବେ?
ଏଇଟା ପ୍ରକୃତରେ ସମସ୍ତେ କରିପାରିବେ। ତା ଭିତରେ ମା ମାନେ, ଯଦି ମା ମାନଙ୍କର କିଛି କାମ ନାହିଁ, ଘରେ ଅଛନ୍ତି ନା, ସେଇମାନେ ହିଁ କରିପାରନ୍ତେ। ମୋ ମତରେ ଯେତିକି ମୁଁ ଜାଣୁଛି, ମା ମାନଙ୍କର କିଛି କାମ ନାହିଁ। ଘରେ କ'ଣ, ଘରେ ଘର କାମ କଲେ ଟାଇମ୍ ବାହାର କରି ଏଇ କାମ କରନ୍ତେ। ଆମେ ତ ପୁଅ ପିଲା ଯୁଆଡ଼େ ହେଲେ ମୂଲପାତିରେ ପଳେଇବୁ କି କୋଉଠି ଅଫିସ କାମରେ ପଳେଇବେ। କିନ୍ତୁ ଏ କାମ ମା ମାନେ ହିଁ କଲେ ଭଲ ହୁଅନ୍ତା।
ମା ମାନେ ହିଁ କଲେ ବହୁତ ଭଲ ହୁଅନ୍ତା।
ବହୁତ ଭଲ।
ମା ମାନେ ବି କରିପାରିବେ।
ମା ମାନେ କରୁଛନ୍ତି।
ଘରେ ରହିକି ବି କରିପାରିବେ।
କରୁଛନ୍ତି, ହଁ।
କିଛି ବି ଅସୁବିଧା ନାହିଁ।
କିଛି ଅସୁବିଧା କ'ଣ କିଛି ନାହିଁ। ତିଆରି କଲେ ଆଣିବେ, ପଦାରେ ଶୁଖେଇବେ, ପୁଣି ଶୁଖିଗଲା ନେଇ ଘରେ ଦେବେ, ଏତିକି କାମ। କାହା କୋଉ କମ୍ପାନୀ କି ଯିବାର ନାହିଁ ନା କାହା ପାଖରେ ମାନେ ମୁଣ୍ଡ ବିକିବାର ତ ନାହିଁ।
ବହୁତ ବଢ଼ିଆ ଜିନିଷ ରହିଛି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ପାଇଁ ଆମର ଯେଉଁ ଭିଉର୍ସ ମାନେ ଅଛନ୍ତି, ନିହାତି ଭାବରେ ଉପକୃତ ହେଇପାରିବେ। ଏବେ ତ ଭାଇଙ୍କ ମୁହଁରୁ ଆମେ ଶୁଣିଲେ କ'ଣ ଥିଲା ସତ୍ୟାସତ୍ୟ। ଏବେ ଆମେ ସିଧାସଳଖ ଯିବା କମ୍ପାନୀକୁ ଏବଂ କମ୍ପାନୀରେ ଆମେ ଜାଣିବା ଗଣପତି ଏଣ୍ଟରପ୍ରାଇଜରୁ କ'ଣ ରହିଛି ବ୍ୟବସାୟର ଡିଟେଲ୍ସ, କ'ଣ ରହିଛି ବ୍ୟବସାୟର ସତ୍ୟାସତ୍ୟ। ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମର ଯେଉଁ ଭିଉର୍ସ ମାନେ ଅଛନ୍ତି, ସେମାନେ ବି ନିହାତି ଭାବରେ ଗୋଟେ ରୋଜଗାରକ୍ଷମ ହେଇପାରିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୁଁ କ'ଣ ଶୁଣିଲି, କ'ଣ ଗୋଟେ ବ୍ୟବସାୟ ହେଉଛି ଯୋଉଟାକି ବାଇବ୍ୟାକ୍ ସିଷ୍ଟମରେ ପୁରା ଚାଲୁଛି?
ଆଜ୍ଞା, ଆକ୍ଚୁଆଲି ଆମ ପାଖରେ ଅଗରବତୀ ମେସିନ୍ର ବ୍ୟବସାୟ ହେଉଛି। ଅଗରବତୀ ମେସିନ୍ ଆଉ ଆପଣଙ୍କର ମେଟେରିଆଲ୍ ସବୁ ଆମରି ପାଖରେ ଆଭେଲେବୁଲ୍ ରହୁଛି, ଯେଉଁଟାକି ଆପଣ ଆମଠୁ କିଣିକି ନେବେ, ପ୍ରଡ଼କ୍ସନ୍ ବନେଇକି ତାକୁ ଆପଣ କମ୍ପାନୀକୁ ହିଁ ବିକ୍ରି କରିବେ, ଯାହାକୁ ଆମେ ବାଇବ୍ୟାକ୍ ସିଷ୍ଟମ୍ ବୋଲି କହୁଛୁ ଆଜ୍ଞା।
ଓକେ, ଠିକ୍ ଅଛି। କେମିତି କ'ଣ ବ୍ୟବସାୟ ତାହେଲେ ଆରମ୍ଭ କରିବେ?
ଆମ ପାଖରେ ଆପଣ ଅଫିସ୍ ଆସିପାରନ୍ତି। ଆମ ଅଫିସ୍ ଭୁବନେଶ୍ୱର ବାଣୀବିହାର ଛକରେ ଅଛି, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ। ଅଫିସ୍ ଆସିକି ଆପଣ ବୁଝାବୁଝି କରିବେ। ମେସିନ୍ ଆପଣଙ୍କର ବହୁତ ପ୍ରକାରର ରହୁଛି। ଆପଣଙ୍କର 02 model, 01 model, double stroke, ସବୁ ଅଲଗା ଅଲଗା ରେଟ୍ର ମେସିନ୍ ଅଛି। ଆପଣ କେଉଁ ବି ମେସିନ୍ ନେଇକିରି ନିଜର ବିଜନେସ୍ ଆମ ସହିତ ଆରମ୍ଭ କରିପାରିବେ।
ତ ମେସିନ୍ କ'ଣ କେମିତି କିଣିକି ନେବାକୁ ପଡ଼ିବ, କେତେ ଟଙ୍କା କ'ଣ ପଡ଼ିବ?
ମେସିନ୍ ଆପଣଙ୍କର 02 ମଡ଼େଲ୍ ଯଦି ନେବେ, ତାହେଲେ 90,000 ପଡ଼ିବ। 01 ମଡ଼େଲ୍ ଯଦି ନେବେ, ତାହେଲେ 1,15,000 ପଡ଼ିବ। ତା ଉପରକୁ ଯଦି ଯିବେ ଡବଲ୍ ଷ୍ଟ୍ରୋକ୍, ତାହେଲେ 2,40,000 ପଡ଼ିବ। ଯେଉଁ ବି ମେସିନ୍ ଆପଣ ନେବେ, ସେଇ ହିସାବରେ ଆପଣଙ୍କର ରେଟ୍ ରହିବ ଆଜ୍ଞା।
ଯେଉଁ ମେସିନ୍ ନେବେ, ସେଇ ହିସାବରେ ରେଟ୍ ରହିବ।
ଆଜ୍ଞା।
ତାପରେ ଯାହା ବି ମାଲ ରହିବ, ବନେଇକି ସବୁ
ଯାହା ବି ମାଲ ଆପଣ ବନାନ୍ତୁ, ସବୁ ଆପଣ ଆମକୁ ହିଁ ବିକ୍ରି କରିବେ। ମେସିନ୍ର ଇନଷ୍ଟଲେସନ୍ ଆଉ ଟ୍ରେନିଂ କମ୍ପାନୀ ତରଫରୁ ଫ୍ରି ରହିବ। ଆପଣ ପ୍ରଡକ୍ସନ୍ ବନେଇକି ସବୁ ଆମକୁ ହିଁ ବିକ୍ରି କରିବେ।